କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। କହିଲେ, ନବୀନ ବାବୁ ଚିଠି ଲେଖା ଡ୍ରାମା ବନ୍ଦ କରନ୍ତୁ। ସେବେ ଶବ ଉଠିଥିଲା, ଏବେ କଙ୍କାଳ ଉଠିଲା। ଦାନମାଝୀର ଶବ ବୁହା ପରେ ଜିତୁ ମୁଣ୍ଡାର କଙ୍କାଳ ବୁହା ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଏସବୁ ଭିତରେ ଚୁପ୍ ରହିଥିବା ନବୀନ ପଟ୍ଟନାୟକ ମଧ୍ୟ ମୁହଁ ଖୋଲି ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ଲେଖିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଦାନମାଝୀ ଘଟଣା ସମୟରେ କ'ଣ ହୋଇଥିଲା, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସେ ଭୁଲି ଯାଇଛନ୍ତି ବୋଧେ। ଦାନମାଝୀ ଘଟଣାରେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଭୁଲ ଥିଲା। ସେତେବେଳେ କିଏ କାହାକୁ ଚିଠି ଲେଖିଥିଲା? ଦାନମାଝୀ ଭଳି ଅନେକ ଘଟଣା ତାଙ୍କ ସରକାର ସମୟରେ ହୋଇଥିଲା, ଯାହାର ସେ ପର୍ଯ୍ୟାଲୋଚନା ଆଜି କରିନାହାନ୍ତି। ଚିଠି ଲେଖା ନେତା ଚିଠି ଲେଖିବା ଛଡ଼ା, ସୋସିଆଲ ମିଡିଆରେ ଗାଳି ଦେବା ଛଡ଼ା ଅଧିକ କିଛି କରିପାରିବେ ନାହିଁ। ସେ ଚିଠି ଲେଖିବା କଥା ଲେଖନ୍ତୁ, ଯାହା କରିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ସେ ଚିଠି ଲେଖିବା ଡ୍ରାମା ବନ୍ଦ କରନ୍ତୁ। ସେହିପରି ବର୍ତ୍ତମାନ ଯେଉଁ ଜିତୁ ମୁଣ୍ଡା ଘଟଣା ଘଟିଛି, ତାହା ଗୋଟେ ବ୍ୟାଙ୍କିଂ ସମସ୍ୟା ଥିଲା, ଯେଉଁଥିରେ ସେମାନେ ସହୃଦୟତା ସହିତ କରିବାର ଥିଲା, ଯାହା ସେମାନେ କରିନାହାନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ଲଗାତାର ଭାବେ ଏହି ଘଟଣା ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ, କେଉଁଝର ଜିଲ୍ଲା ମଲ୍ଲିପଶି ଗାଁର ଏକ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭାଇ ନିଜ ଭଉଣୀର ଗଳିତ ଶବକୁ ଗାତରୁ କାଢ଼ିଥିଲେ। ଏହାପରେ ବ୍ୟାଙ୍କ ସମ୍ମୁଖରେ ରଖି ଟଙ୍କା ପାଇଁ କହିଥିଲେ। ଏହି ପ୍ରସଙ୍ଗ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଶନିବାର ଦିନ ଏହି ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ନବୀନ ପ୍ରଶ୍ନ ଉଠାଇଥିଲେ, ଯାହାକୁ ତୁରନ୍ତ ସମାଧାନ କରିବାକୁ ଆରବିଆଇଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ ମଧ୍ୟ କରିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।